ଆମେ ପୂର୍ବରୁ ଯୋଗ, ବିଯୋଗ ଏବଂ ଗୁଣନ ଶିଖିଗଲାଣି ବା ଶିଖି ସାରିଲେଣି। ଆଜି ଆମେ କିପରି ଭାବରେ ପଲିନୋମିଆଲର ହରଣ ପ୍ରକ୍ରିୟା କରାଯିବ, ସେଇଟା ଆମେ ଶିଖିବା। ତ ପ୍ରଥମେ ପଲିନୋମିଆଲର ହରଣ ଶିଖିବା ପୂର୍ବରୁ ମନୋମିଆଲ ସହ ମନୋମିଆଲର କିପରି ହରଣ ହୋଇଥାଏ ତାହା ଶିଖିବା। ତ ପୂର୍ବରୁ ମୁଁ ତୁମ ପାଇଁ ବ୍ଲାକବୋର୍ଡ଼ରେ ଗୋଟେ ଫର୍ମାଟ୍ ଦେଇଦେଇଛି। ଏଠାରେ କିଛି ଅଛି ଆମର। ପ୍ରଥମେ ଆମେ ଯାହା ପଢ଼ିବା ଟପିକ୍ ଆମର ପଲିନୋମିଆଲର ହରଣ। ଏଇଟା ହେଉଛି ଆମର ଟପିକ୍, ହରଣ ପ୍ରକ୍ରିୟା ଶିଖିବା। ତ ପଲିନୋମିଆଲର ହରଣରେ ଆମେ ପ୍ରଥମେ ଶିଖିବା ମନୋମିଆଲ ସହ ମନୋମିଆଲର ହରଣ। କିପରି ଭାବେ ମନୋମିଆଲ ସହ ମନୋମିଆଲର ହରଣ ହୁଏ, ତାର କ୍ୱେଶ୍ଚନ ସେଟ୍ ବା ତାର ଏକ୍ସାମ୍ପଲ ମୁଁ ଏଠାରେ ନେଇଯାଇଛି ବ୍ଲାକବୋର୍ଡରେ। ଏବଂ ତାପରେ ଆମେ ଶିଖିବା ଆମର ପଲିନୋମିଆଲ ସହ ଗୋଟେ ମନୋମିଆଲର ହରଣ କିପରି କରାଯାଏ ବା ଗୋଟେ ପଲିନୋମିଆଲକୁ ମନୋମିଆଲ ଦ୍ୱାରା କିପରି ହରଣ କରାଯାଏ। ତାପରେ ଏଇ ଦିଟାକୁ ଆମେ ଭଲ ଭାବରେ ଶିଖି ସାରିଲା ପରେ ଆମେ ପଲିନୋମିଆଲ ସହ ପଲିନୋମିଆଲର ହରଣ କରିବା। ତ ପ୍ରଥମେ ଆମେ ପଢ଼ିବା ବା ଶିଖିବା ମନୋମିଆଲ ସହ ମନୋମିଆଲର ହରଣ। ଅର୍ଥାତ୍ ଏକ୍ଜାମ୍ପଲ ନେଇଛି କି କିଛିଟା। ପ୍ରଥମ ଏକ୍ଜାମ୍ପଲ ହେଉଛି x ହରଣ x, ଅର୍ଥାତ୍ x divided by x। ତ ଆମେ ଜାଣିଛେ ପିଲାମାନେ, ହରଣକୁ ଆମେ ଭାଗ କ୍ରିୟା ମାଧ୍ୟମରେ ବା ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କରିପାରୁ। ତ ତେଣୁ ଏହି ହରଣକୁ ପ୍ରଥମେ ଯେତେବେଳେ ଗୋଟେ ମନୋମିଆଲକୁ ମନୋମିଆଲ ସହ ହରଣ କରାଯାଉଛି, ଆମର ପ୍ରଥମ କାର୍ଯ୍ୟ ହେଲା ଯେ ଆମେ ଏଟାକୁ ଭାଗକ୍ରିୟା ଆକାରରେ ପ୍ରକାଶ କରିଦେବା, ଅର୍ଥାତ୍ x by x, ହରଣଟି x by x। ଏବଂ x by x ରେ ଆମେ ଜାଣିଛେ ଏଇଟା ଲଘିଷ୍ଠ ହେଇକି 1 ହେବ। ଏବଂ ଘାତ ତତ୍ତ୍ୱର ନିୟମ ଅନୁସାରେ ଆମେ ଜାଣିଛେ ଯେ ଆଧାର ଯଦି ସମାନ ହୁଏ ଏବଂ ହରଣ ପ୍ରକ୍ରିୟାରେ ଆମର ଘାତମାନଙ୍କର ବିଯୋଗ ପ୍ରକ୍ରିୟା ହୋଇଥାଏ, ଅର୍ଥାତ୍ ଘାତରେ ହ୍ରାସ ହୁଏ। ଯେପରି ଗୁଣନରେ ଘାତରେ ବୃଦ୍ଧି ହେଉଥିଲା ରାଶିମାନଙ୍କ କ୍ଷେତ୍ରରେ, ସମଜାତୀୟ ରାଶି କ୍ଷେତ୍ରରେ, ସମଜାତୀୟ ଚଲରାଶି କ୍ଷେତ୍ରରେ, ଠିକ୍ ସେହିପରି ହରଣ ପ୍ରକ୍ରିୟାରେ ସମଜାତୀୟ ଚଲରାଶି କ୍ଷେତ୍ରରେ ଘାତରେ ହ୍ରାସ ହୋଇଥାଏ। ସେହିପରି x cube divided by x ବା x cube ହରଣ x, ଆମେ ଲେଖିପାରିବା x cube by x, ଅର୍ଥାତ୍ ଏଇଟା ହେଇଯିବ ଆମର x cube minus ୟାର ଘାତ 1 equal to x square। ଏଇଟା ହେଉଛି ଆମର ହରଣ ପ୍ରକ୍ରିୟା। ଘାତରେ ହ୍ରାସ ହେବ, ଘାତରେ ହ୍ରାସ ହେବ। 4x to the power 5 ହରଣ x square, ଅର୍ଥାତ୍ 4x to the power 5 by x square। ଏଠାରେ ପ୍ରଥମ ମନୋମିଆଲରେ ସହଗ ପଦ 4 ଅଛି, ଦ୍ୱିତୀୟ ମନୋମିଆଲରେ ସହଗ ପଦ 1 ଅଛି। ତ ଏଠାରେ ଅଜ୍ଞାତ ରାଶି ସହ ଅଜ୍ଞାତ ରାଶିର କେବଳ ରହିବ ଏବଂ ବାସ୍ତବ ସଂଖ୍ୟା ଏଠାରେ 4 4 ହେଇକି ରହିବ, x to the power 3 ହେବ, 5 ମାଇନସ୍ 2। ସେହିପରି ଏଇଟା minus 10 x to the power 6 by 5। ଏଠାରେ ଅଜ୍ଞାତ ରାଶି ନାହିଁ। ଆମର ଦ୍ୱିତୀୟ ପଲିନୋମିଆଲ 5 ଯେଉଁ ଅଛି, ଏଟା ଗୋଟେ ଶୂନଘାତୀ ମନୋମିଆଲ, ଏଠାରେ ଅଜ୍ଞାତ ରାଶି ନାହିଁ। ତ ଅଜ୍ଞାତ ରାଶିର ଘାତରେ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ 5 ଇଣ୍ଟୁ 2 10 ହେଲା, ଡିଭାଇଡ କରିଦେଲେ ଆମେ ପାଇବା minus 2 into x to the power 6। ଏଇଟା ହେଲା ଆମର ମନୋମିଆଲ ସହ ଏକ ମନୋମିଆଲର ହରଣ। ଏଠାରେ କ'ଣ ହେଇଛି ନା ଏଠାରେ କେବଳ ସଂଖ୍ୟା ସହ ସଂଖ୍ୟାର ହରଣ ହେବ ଏବଂ ଅଜ୍ଞାତ ରାଶି ସହ ଅଜ୍ଞାତ ରାଶିର ହରଣ ହେବ। ଆମେ ସଂଖ୍ୟାର ହରଣ ଆଗରୁ ପଢି ସାରିଛେ। ଅଜ୍ଞାତ ରାଶିର ହରଣ କ୍ଷେତ୍ରରେ ଯଦି ଉଭୟ ଅଜ୍ଞାତ ରାଶି ସମାନ ହୋଇଥିବେ, ସମାନ ଅଜ୍ଞାତ ରାଶି ହୋଇଥିବେ, ତାହେଲେ ସେମାନଙ୍କର ଘାତରେ ପରିବର୍ତ୍ତନ, ଅର୍ଥାତ୍ ଘାତରେ ମାଇନସ୍ ହେବ। ତାପରେ minus 15 x to the power 7 divided by minus 5 x cube, minus 15 x to the power 7 divided by minus 5 x cube। ଯେପରି ଗୁଣନରେ ଆମେ ନିୟମ ପଢ଼ିଛେ, minus into minus is equal to plus, ଠିକ୍ ସେହିପରି ଯେତେବେଳେ ଉଭୟ ରାଶି ମାଇନସ୍ ଏବଂ ହରଣ କରିବାକୁ ଯାଇଛି, ତାହେଲେ ତାର ଉତ୍ତର କ'ଣ ହେବ? ତାର ଉତ୍ତର ଗୋଟେ ଧନାତ୍ମକ ଆସିବ, ଅର୍ଥାତ୍ ଏଟାକୁ ଆମେ ଯେତେବେଳେ ଡିଭାଇଡ କରୁଛେ ପ୍ଲସ୍ ଆସିବ। ତାପରେ ଡିଭାଇଡ କେମିତି ହେବ ନା 15 ଏବଂ 5, 5 ର 3 ଇଣ୍ଟୁ ହେଉଛି, ଅର୍ଥାତ୍ 3 ରହିବ, 5 ଇଣ୍ଟୁ 3 ଏଇଟା ଲଘିଷ୍ଠ ହେଇକି ଏବଂ 5 ଏଟା। ତାପରେ x to the power 7, x to the power 3 ଯେଉଁ ଆମର ସମାନ ଚଲରାଶି, ଏଟା x to the power 7 minus 3 equal to x to the power 4, ଅର୍ଥାତ୍ 3x4। ଏବଂ ଉଭୟ ଋଣାତ୍ମକ ହେତୁ ଏଠାରେ ହରଣ ଫଳଟି ଧନାତ୍ମକ ହେଇଗଲା। ଏଇଟା 4x square by minus 2x square। ଏଠାରେ ଗୋଟେ ପଦ ଧନାତ୍ମକ ଅଛି, ଗୋଟେ ପଦ ଋଣାତ୍ମକ ଅଛି।
ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସହ କିମ୍ବା ଗୋଟେ ଋଣାତ୍ମକକୁ ଗୋଟିଏ ଧନାତ୍ମକ ସହ ଯେତେବେଳେ ଆମେ ହରଣ କରୁଛେ, ସେତେବେଳେ ହରଣ ଫଳ ସର୍ବଦା ଋଣାତ୍ମକ ହେବ। ତ ଋଣାତ୍ମକ ରହିଲା ଏବଂ ଯେପରି ଆମେ ଲଘିଷ୍ଠ କରିବା, ଏଟା 2 ଇଣ୍ଟୁ 2 ହେଲା ଏବଂ x square ଆଉ x square, ଅର୍ଥାତ୍ x to the power 2 minus 2 equal to 0 ହେଉଛି, x to the power 0 equal to 1 ହେବ। ଅର୍ଥାତ୍ ସିଧାସଳଖ ଭାବରେ ଆମେ ଏଟାକୁ ଲେଖିପାରିବା ମାଇନସ୍ 2। ଅର୍ଥାତ୍ ଯେମିତି x divided by x equal to 1 ହେଲା, ସେମିତି x square divided by x square equal to 1 ହେବ। ତ ଏଇଟା 4 divided by minus 2 equal to minus 2 ରହିଲା, ତ minus 2 into 1 minus 2 ହିଁ ରହିବ। ଅର୍ଥାତ୍ ଏଠାରେ x square x square ଯୋଉଟା ସମାନ ରାଶି ଅଛି, ସେଟା 1 ହେଇକି କେବଳ ଆନ୍ସର ଆସିବ ମାଇନସ୍ 2। ତ ପିଲାମାନେ, ଏଇଟା ଥିଲା ଗୋଟେ ମୋନୋମିଆଲ ସହ ଗୋଟେ ମୋନୋମିଆଲର ହରଣ। ଏଟାକୁ ଆମେ କାହିଁକି ଶିଖିବା? ଏଟା ଶିଖିବାର ଦରକାର କ'ଣ ଥିଲା? ମୁଁ ତ ପଢ଼ଉଛି ପଲିନୋମିଆଲର ହରଣ। କାହିଁକି ଆମେ ଏଇଟା ଶିଖିଲେ? କାହିଁକି ଶିଖିଲେ ନା, ଏଇ ମୋନୋମିଆଲକୁ ମୋନୋମିଆଲ ସହ ହରଣ କରିବା ଦ୍ୱାରା ଏଇଟା ଏଇ ପ୍ରକ୍ରିୟାଟି ବା ଏଇ ସୋପାନଟି ଏଠାରେ ପ୍ରୟୋଗ ହେବ, ଯେଉଁଠାରେ କି ଆମେ ଗୋଟେ ପଲିନୋମିଆଲକୁ ମୋନୋମିଆଲ ଦ୍ୱାରା ହରଣ କରୁଛେ। ତ ଆମେ ଯେତେବେଳେ ଏବେ ମୋନୋମିଆଲ ସହ ମୋନୋମିଆଲର କିପରି ହରଣ କରାଗଲା ସେଟା ଶିଖି ସାରିଲେ, ତାପରେ ଏଇ ସୋପାନର ଏଇ ଯେଉଁ ପ୍ରକ୍ରିୟା ଶିଖିଲେ, ଏଇ ପ୍ରକ୍ରିୟାକୁ ଏଠାରେ ପ୍ରୟୋଗ କରିକି ଗୋଟେ ପଲିନୋମିଆଲକୁ କିପରି ମୋନୋମିଆଲ ସହ ହରଣ କରାଯିବ, ସେଇଟା ଆମେ ଶିଖିବା। ତ ଆଶା କରେ ଏଇଟା ତମେମାନେ ଶିଖି ଯାଇଥିବ। ପୁଣି ମୁଁ କିଛି ନମ୍ବର ଦେଇଦେବି ତମମାନଙ୍କୁ, ଠିକ ଅଛି? ୟା ପରେ ଆମେ ଆସିଯିବା ଗୋଟେ ପଲିନୋମିଆଲକୁ ଗୋଟେ ମୋନୋମିଆଲ ସହ କିପରି ହରଣ କରାଯାଏ। ଠିକ ଅଛି? ଆମର ପ୍ରଥମ କ୍ୱେଶ୍ଚନ ବ୍ଲାକବୋର୍ଡରେ ଅଛି 6x square plus 2x, 6x square plus 2x divided by, ଅର୍ଥାତ୍ ହରଣ 2x, ଏଇଟା ଅଛି ପିଲାମାନେ। ତ ୟାକୁ ଆମେ ପ୍ରଥମେ ବାଇ ଆକାରରେ ଲେଖିବା, ଅର୍ଥାତ୍ ଏଇଟା ହେଇଯିବ 6x square plus 2x by 2x। ତ ଏଇଟା ମୋନୋମିଆଲ ଦ୍ୱାରା ହରଣ କରାଯାଉଛି, ଗୋଟେ ମୋନୋମିଆଲ ଦ୍ୱାରା। ତାହେଲେ ଏଇଟାକୁ ଆମେ ଦୁଇଟି ଭିନ୍ନ ଭଗ୍ନାଂଶ, ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶ 6x square by 2x plus ଅଛି, plus 2x by 2x, ଏଇ ଆକାରରେ ଆମେ ୟାକୁ ପ୍ରକାଶ କରିଦେବା। ପ୍ରକାଶ କରି ସାରିଲା ପରେ ଏଇଟା ହେଉଛି ଆମର ମୋନୋମିଆଲ ସହ ମୋନୋମିଆଲର ହରଣ। ତ ପିଲାମାନେ, ଏଇ ମୋନୋମିଆଲ ସହ ମୋନୋମିଆଲ ଏଠାରେ ଦେଖ ପ୍ରୟୋଗ କରାଗଲା, ତାର ଏଠାରେ ଦରକାର ଅଛି। ତ ସେଥିପାଇଁ ପ୍ରଥମେ ମୋନୋମିଆଲ ସହ ମୋନୋମିଆଲର ହରଣ ଶିଖାଗଲା। ତ ଏଇଟା ଆମେ ପୂର୍ବରୁ ଶିଖି ସାରିଛେ। ଏଇଟା ହେଇଯିବ 3x plus ଏଇଟା 1, ପୂର୍ବରୁ ଶିଖି ସାରିଛେ। ଅତଏବ 6x square plus 2x ହରଣ 2x equal to 3x plus 1, ଏହିପରି ଭାବରେ ତାର ହରଣ କରାଯାଏ। ଦ୍ୱିତୀୟ ପ୍ରଶ୍ନ ଆମର ଅଛି 10x to the power 4 minus 25x cube plus 15x ହରଣ 5x। 5x ଦ୍ୱାରା ଆମେ ଏହାକୁ ହରଣ କରିବା। ଯେମିତି ଲେଖିଥିଲେ, ପ୍ରଥମେ ବାଇ ଆକାରରେ ଲେଖିବା 10x ର ଘାତ 4 minus 25x cube plus 15x divided by 5x। ତାପରେ ଯେମିତି ଏଠାରେ ପ୍ରଥମ ପଲିନୋମିଆଲରେ ଥିଲା ଦୁଇଟି ଆମର ପଦ, ତାକୁ ଦୁଇଟି ଭଗ୍ନାଂଶରେ ପରିଣତ କରିପାରିଲେ। ଏଠାରେ ତିନୋଟି ଅଛି, ତିନିଟି ଭଗ୍ନାଂଶରେ ପରିଣତ କରିବା। ତ 10x4 by 5x minus ଅଛି, minus 25x cube by 5x plus 15x by 5x। ତାପରେ ଯେମିତି ହରଣ କରୁଛେ, ଏଇଟା ହେଇଯିବ ଆମର କେତେ? ଏଇଟା x to the power 4 ଆଉ x ଅଛି, ଅର୍ଥାତ୍ 4 minus 1 x to the power 3 ହେବ। 5 into 2 ଅର୍ଥାତ୍ 2x cube minus ଏଇଟା 5 into 5 25, then x cube by x ଅର୍ଥାତ୍ 5x square, then 15x by 5x, ଅର୍ଥାତ୍ x ଆଉ x ରହିଲା, 5 into 3 plus 3। ଏଇଟା ହେବ ଆମର ଉତ୍ତର। କେତେ ପାଇବା? 2x cube minus 5x square plus 3। ଏଇଟା ହେଲା ଆମର ଗୋଟେ ପଲିନୋମିଆଲକୁ ଆମେ କିପରି ମୋନୋମିଆଲ ସହ ହରଣ କରୁଛେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ତମମାନଙ୍କ ପାଇଁ, ଆଉ ଗୋଟେ ଏକ୍ଜାମ୍ପଲ ଅଛି ଏଠାରେ। ଆମର ତୃତୀୟ ପ୍ରଶ୍ନର ହେଉଛି 16x5 plus 24x square minus 12x4 divided by minus 4x square। ସମାନ ସେଇ ସୋପାନ, ଆଉ କିଛି ଅଲଗା ହେବ ନାହିଁ। ପ୍ରଥମେ କ'ଣ କରିବା? ବାଇ ଆକାରରେ ଲେଖିବା 16x5 plus 24x square minus 12x4 divided by Minus x square. ତାପରେ ଯେମିତି ସଜେଇକି ଲେଖୁଥିଲେ, ସରି, ଆମର ଭଗ୍ନାଂଶରେ ପରିଣତ କରୁଥିଲେ, 16x5 by minus 4x square plus 24x square by minus 4x square। ତାପରେ ଏଇଟା ମାଇନସ୍ ଅଛି, minus 12x4 by minus 4x square। ତ ଦେଖିବା, ଏଠାରେ ପ୍ଲସ୍ ଏବଂ ମାଇନସ୍ ଅଛି। ତ ଆମେ ଜାଣିଛେ, ଗୋଟେ ପ୍ଲସ୍ ମାଇନସ୍ ରହିଲା, ହରଣ ପ୍ରକ୍ରିୟାରେ ମାଇନସ୍ ହେବ। ଚିହ୍ନ ମାନଙ୍କର ମଧ୍ୟ ହରଣ ହୁଏ। ତାପରେ ଆମେ ଯେମିତି ହରଣ କରୁ, ଏଇଟା ହେଇଯିବ 4, 4 ଇଣ୍ଟୁ 4 16 ହେଲା ଏବଂ x square x5 ଅଛି, ତ x5 ଅର୍ଥାତ୍ 5 ମାଇନସ୍ 2 3 ହେବ, x cube. ଏଠାରେ ମଧ୍ୟ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ମାଇନସ୍ ହେବ। 4 ଇଣ୍ଟୁ 6 24 ହେଲା, x square x square ଅର୍ଥାତ୍ 1 ହେଇଯିବ, ମାଇନସ୍ 6। ଏଟା ମାଇନସ୍ ଅଛି, ଏଟା ମାଇନସ୍ ଅଛି, ଅର୍ଥାତ୍ minus divided by minus equal to plus। Then ଆମେ ପାଇବା କେତେ? 4 into 3 and x square into x4 ଅଛି, ଏଟା x4 by x square, ଅର୍ଥାତ୍ 4 minus 2 equal to 2, then 3 x square। ଅତଏବ ଆମେ ପାଇଲେ କେତେ? Minus 4x cube minus 6 plus 3x square। ତ ପିଲାମାନେ, ଏହିପରି ଭାବରେ ଆମେ ଯେଉଁ ପ୍ରକ୍ରିୟା ଗୁଡ଼ିକ ଶିଖିଲେ, ପ୍ରଥମେ ମନୋମିଆଲ ସହ ମନୋମିଆଲର ହରଣ, ତାପରେ ଗୋଟେ ପଲିନୋମିଆଲକୁ ମନୋମିଆଲ ଦ୍ୱାରା ହରଣ, ତାପରେ ୟାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ୟାକୁ ଶିଖି ସାରିଲା ପରେ ମୁଁ ନେକ୍ସଟ କ୍ଲାସରେ ତୁମମାନଙ୍କୁ ପଲିନୋମିଆଲ ସହ ପଲିନୋମିଆଲର କିପରି ହରଣ କରାଯାଏ, ତାକୁ ମୁଁ ତୁମମାନଙ୍କୁ।